ଓଡ଼ିଶାରେ ଦକ୍ଷ ମହିଳାଙ୍କ ଅଭାବ ନାହିଁ। ଅନେକ ଯୋଗ୍ୟ ଓ ଶିକ୍ଷିତ ମହିଳା ଅଛନ୍ତି, ଯେଉଁମାନଙ୍କର ରାଜନୈତିକ ଦକ୍ଷତା ମଧ୍ୟ ଅଛି। ସେମାନେ ବିଧାନସଭା ଓ ସଂସଦରେ ଭଲ କାମ କରିପାରିବେ। ଅନେକ ଦକ୍ଷ ମହିଳା ବିଜେଡିରେ ସାମିଲ ହୋଇଛନ୍ତି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମହିଳାଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ଜୋର ଦେଉଛନ୍ତି। 2019 ସଂସଦୀୟ ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାର ଶ୍ରେୟ ବିଜୁବାବୁ ଓ ନବୀନ ବାବୁଙ୍କୁ ଯିବ ବୋଲି ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। 1992ରେ ସ୍ୱର୍ଗତ ବିଜୁବାବୁ ମହିଳାଙ୍କୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ କରିବାର ସୁଯୋଗ ଦେଇଥିଲେ। ନବୀନ ପଟ୍ଟନାୟକ ଦେଶରେ ମହିଳା ସଂରକ୍ଷଣ ବିଲ୍ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହା ଏବେ ପାରିତ ହେବାକୁ ଯାଉଛି।
ଓଡ଼ିଶାରେ ବହୁତ ଯୋଗ୍ୟ ଶିକ୍ଷିତ ମହିଳା ଅଛନ୍ତି। ରାଜନୈତିକ ଭାବରେ ଦକ୍ଷତା ମଧ୍ୟ ବହୁତ ମହିଳାଙ୍କର ଅଛି। ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ସେମାନେ ଭଲ କାମ କରିପାରିବେ। ଦକ୍ଷ ମହିଳା ଓଡ଼ିଶାର ଅଭାବ ନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ବହୁତ ଦକ୍ଷ ମହିଳା ବିଜୁ ଜନତା ଦଳ ଭିତରକୁ ଆସିଛନ୍ତି ଏବଂ ସେମାନଙ୍କୁ ଯେଉଁଠି ଟିକେଟ୍ ଦେଇକି ଠିଆ କଲେ ମଧ୍ୟ ସେମାନେ ଜିତିକି ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଚାହିଁଛନ୍ତି ମହିଳାମାନଙ୍କ ସୁବିଧା ସୁଯୋଗ ଦେବା ପାଇଁ, ସେ କଥା ଯାହା ଚିନ୍ତା କରିଛନ୍ତି ସେ କଥା କରିଛନ୍ତି। ଇଏ ଶ୍ରେୟ କେବଳ ଯିବ ବିଜୁବାବୁଙ୍କୁ, ଏ ଶ୍ରେୟ ଯିବ ନବୀନ ବାବୁଙ୍କୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ ପ୍ରଥମେ ମହିଳାମାନଙ୍କୁ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର କରିବାର ସୁଯୋଗ ଦେଇଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଏକ ପାରିତ କରିଥିଲେ ଏକ ପ୍ରସ୍ତାବ, ଯେଉଁ ପ୍ରସ୍ତାବରେ ସାରା ଦେଶରେ ସମସ୍ତ ରାଜ୍ୟ ସହିତ ଆଲୋଚନା କରାଯାଇ ଏ ପ୍ରସ୍ତାବ ଆସିଥିଲା, ପାର୍ଲାମେଣ୍ଟକୁ ଆସିଥିଲା ଏବଂ ପାର୍ଲାମେଣ୍ଟରେ ଏକଥା ଆଜି ପାରିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛା ଆଜି ପୂରଣ ହୋଇଛି। ମା ଭଉଣୀମାନେ ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସାମିଲ ହେବେ। ଯେଉଁମାନେ ଶିକ୍ଷିତ ଯୋଗ୍ୟ ଲୋକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କୁ ସୁଯୋଗ ଦେବେ ଏବଂ ଯେଉଁଭଳି ଭାବରେ ଏ ବିଲ୍ ପାରିତ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଥିଲା ସେ ଆଶା ଆଜି ସଫଳ ହୋଇଛି।